ପୁରୁଷ ନମସ୍ତେ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି, ଉପସ୍ଥିତ କର୍ମୀବୃନ୍ଦ, ଗୁରୁଭ୍ରାତାବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ପୂର୍ବରୁ ଇଷ୍ଟପ୍ରାଣ ଗୁରୁଭ୍ରାତା ବାପୁ ଭାଇ କହୁଥିଲେ ଏଇ ଯେ ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ। ପୂଜ୍ୟପାଦ ବାବାଇଦାଙ୍କର ଆଶୀର୍ବାଦ କର୍ମେ କତିପୟ ଯୁବକ ଭାଇଙ୍କର ପ୍ରଚେଷ୍ଟାରେ ପ୍ରତି ମାସରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ଏ ବ୍ୟବସ୍ଥା କରାଯାଉଛି। ତେବେ ସେ ଯାହା ହେଉ, ଯେ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମ୍ଭମାନଙ୍କୁ ମିଳିଛି, ସେମାନଙ୍କର ଏବଂ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କୁ କହୁଛନ୍ତି ଯେ ତିନୋଟି ମହାରତ୍ନକୁ ସଙ୍ଗରେ ରଖିକି ଚାଲିବା ପାଇଁ, ସଙ୍ଗରେ ରଖିବା ପାଇଁ। ଆଉ ସେଇ ତିନୋଟି ମହାରତ୍ନ ହେଉଛନ୍ତି ସହ୍ୟ, ଧୈର୍ଯ୍ୟ ଆଉ ଅଧ୍ୟବସାୟ। ସହ୍ୟ, ସହ, ଏଇ ସହ ଶବ୍ଦକୁ ଓଲଟେଇଲେ ହେବ ହସ। ଓଡ଼ିଆରେ ଏକ କଥା ଅଛି, ଯେ ସହେ ସେ ରହେ। ବଙ୍ଗଳାରେ ମଧ୍ୟ ସୁନ୍ଦର କଥାଟିଏ ଅଛି, ଯେ ସହେ ସେ ମହାଶୟ, ଯେ ନା ସହେ ସେ ନାଶ হয়। ତେଣୁ ମଣିଷ ଜୀବନରେ ଏଇ ସହ୍ୟ ଶକ୍ତିର ସର୍ବାଦୌ ଆବଶ୍ୟକତା ଅଛି। ଆଉ ଧୈର୍ଯ୍ୟ ମାନେ ଧୀର ଭାବ, ସମ୍ପୂର୍ଣ୍ଣ ପ୍ରତିକୂଳ ଅବସ୍ଥାରେ ମଧ୍ୟ ବିଚଳିତ ନ ହେବା। ଆଉ ତୃତୀୟ କଥାଟି ହେଉଛି ଅଧ୍ୟବସାୟ, ପୁନଃ ପୁନଃ କରିବା, କୌଣସି ଅବସ୍ଥାରେ ମଧ୍ୟ ଯେଭଳି ମଣିଷ ଭାଙ୍ଗି ନ ପଡ଼େ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଖାନଦାନୀ ଚାଷୀ ଭଳି ହେବାକୁ ହୁଏ। ଯେ ପ୍ରକୃତ ଖାନଦାନୀ ଚାଷୀ ଥରେ ଯଦି ତାର ଅମଳ ଭଲ ନ ହୁଏ, ସେ ହାରିଯାଏ ନାହିଁ, ହଟିଯାଏ ନାହିଁ, ପୁଣି ତା ପରବର୍ଷକୁ ମଧ୍ୟ ତାର ପ୍ରଯତ୍ନ, ତାର ପ୍ରଚେଷ୍ଟା ସେ ଜାରି ରଖିଥାଏ। ଆଉ ଏଇଭଳି ଭାବରେ ପୁନଃ ପୁନଃ ପ୍ରଚେଷ୍ଟାର ଭିତର ଦେଇ ତାର ଜୀବନରେ ପରଫେକ୍ସନ ଆସେ, ସେ ପ୍ରକୃତ ସିଦ୍ଧିର ଅଧିକାରୀ ହେଇଥାଏ। ତେଣୁ ଜୀବନର ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ବାରମ୍ବାର ପ୍ରଯତ୍ନ କରିବାର ଆବଶ୍ୟକତା ଅଛି। ଆଉ ଏହାରି ଭିତର ଦେଇ ମଣିଷ ପ୍ରକୃତ ପୂର୍ଣ୍ଣତାର ଅଧିକାରୀ ହେଇଥାଏ। ଆମେମାନେ କେହି ମଧ୍ୟ ପରିପୂର୍ଣ୍ଣ ମଣିଷ ନୋହୁଁ, ଆମ୍ଭେମାନେ ସେଇ ପୂର୍ଣ୍ଣତ୍ୱର ପଥିକ ମାତ୍ର। ଏକମାତ୍ର ପୁରୁଷୋତ୍ତମଙ୍କ ଠାରେ ହିଁ ପରଫେକ୍ଟ ପରଫେକ୍ସନ୍, ପୂର୍ଣ୍ଣ ପରିପୂର୍ଣ୍ଣତା ଦେଖିବାକୁ ମିଳିଥାଏ। ଉପନିଷଦ କୁହେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ଯିଏ ପୂର୍ଣ୍ଣ, ତାଙ୍କଠାରୁ ପୂର୍ଣ୍ଣକୁ ବାଦ ଦେଲା ପରେ ମଧ୍ୟ ଅବଶିଷ୍ଟ ସେଇ ପୂର୍ଣ୍ଣ ହିଁ ରହିଥାଏ। ଆଉ ଏ କଥାର ମୂର୍ତ୍ତିମନ୍ତ, ଜୀବନ୍ତ, ପ୍ରାଣବନ୍ତ ବିଗ୍ରହ ହିଁ ହେଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କର ଶକ୍ତିରେ ହିଁ ଆମେମାନେ ଶକ୍ତିମାନ, ତାଙ୍କର ବୀର୍ଯ୍ୟରେ ହିଁ ଆମେମାନେ ବୀର୍ଯ୍ୟବାନ, ତାଙ୍କର ଶ୍ରୀରେ ହିଁ ଆମେମାନେ ସମସ୍ତେ ଶ୍ରୀମାନ, ତାଙ୍କର ଜ୍ୟୋତିରେ ହିଁ ଆମେମାନେ ସମସ୍ତେ ଜ୍ୟୋତିଷ୍ମାନ। ଏତେ ସବୁକୁ ଏତେ ଭାବରେ ଏତେ କରି ମଧ୍ୟ ଶକ୍ତି ପ୍ରଦାନ କରି ଶ୍ରୀ ଶ୍ରୀ ଠାକୁର କେବେ କହିବାର ଶୁଣାଯାଇ ନାହିଁ ଯେ ମୁଁ ତୁମ୍ଭମାନଙ୍କୁ ଏତେ ଭାବରେ ଶକ୍ତି ପ୍ରଦାନ କରି ରିକ୍ତ ହେଇଗଲି ବୋଲି। କାରଣ ସେଇ ହେଉଛନ୍ତି ପରିପୂର୍ଣ୍ଣ ମଣିଷ। ଆଉ ଏଇ ଉପନିଷଦର ଏଇ ଶ୍ଲୋକ ଉପରେ ହିଁ ଆଧାରିତ ଆଧୁନିକ ଗଣିତର ସେଇ ସୂତ୍ରଟି, infinity minus x is equal to infinity। ଅର୍ଥାତ୍ ଅସୀମରୁ କୌଣସି କିଛିକୁ ବାଦ ଦେଲା ପରେ ମଧ୍ୟ ସେଇ ଅସୀମ ହିଁ ରହିଥାଏ।
ଏପରିକି ଅସୀମରୁ ଅସୀମକୁ ବାଦ ଦେଲେ ମଧ୍ୟ ସେଇ ଅସୀମ ହିଁ ରହିଥାଏ। ଆଉ ଏହାର ମୂର୍ତ୍ତିମନ୍ତ, ଜୀବନ୍ତ, ପ୍ରାଣବନ୍ତ ବିଗ୍ରହ ହିଁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଲଭ୍ ସେଣ୍ଟର, ପ୍ରୀତିକେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ହେଇଥାଏ। ସେଦିନ ଠାକୁର ବସିଛନ୍ତି, ସମ୍ମୁଖରେ ଭକ୍ତମାନେ ବସିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଠାକୁରଙ୍କର କିଛି ସମୟର ନୀରବତାକୁ ଲକ୍ଷ୍ୟ କରି ପଚାରୁଛନ୍ତି ଯେ ଠାକୁର, ଆପଣ କ'ଣ ଭାବୁଛନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି ଯେ ମୁଁ ତୁମ୍ଭମାନଙ୍କର ପରଫେକ୍ସନର କଥା ଭାବୁଛି, ମୁଁ ତୁମ୍ଭମାନଙ୍କର ପରଫେକ୍ସନର କଥା ଭାବୁଛି। ଅର୍ଥାତ୍ ତୁମମାନଙ୍କର ଜୀବନ କିଭଳି ତ୍ରୁଟିଶୂନ୍ୟ ହେବ, ତୁମମାନଙ୍କର ଜୀବନର ଚଳଣି କିଭଳି ନିର୍ଭୁଲ ହେବ, ସେଇ କଥା ହିଁ ମୁଁ ଭାବୁଛି। ପୂର୍ବରୁ ଭାଇ କହୁଥିଲେ ଯେ ସେ କାହିଁକି ଆସନ୍ତି, ତାଙ୍କର ଆସିବାର ମୂଳ ଉଦ୍ଦେଶ୍ୟ ହିଁ ହେଉଛି ମଣିଷର ଜୀବନକୁ ତ୍ରୁଟିଶୂନ୍ୟ କରି ତୋଳିବା, ମଣିଷର ଜୀବନକୁ ସର୍ବାଙ୍ଗ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆଉ ଯୋଉଥିପାଇଁ ସେ ବାରମ୍ବାର ଏ ଧରାବକ୍ଷରେ ରକ୍ତ ମାଂସ ସଂକୁଳ ନରତନୁ ଧାରଣ କରି ଆବିର୍ଭୂତ ହେଇଥାନ୍ତି। ବୈଷ୍ଣବ ଶାସ୍ତ୍ରରେ ଅଛି, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଜଗତେ ପ୍ରକଟ ହନ୍ ଗୁରୁ ରୂପ ଧରି। ସେଇ ଏକ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକ୍ ରକ୍ତ ମାଂସର ଶରୀର ଧାରଣ କରି ଏ ଧରାବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି। ତାଙ୍କର ଏ ଯେ ସର୍ବଶ୍ରେଷ୍ଠ ମଣିଷର ଜୀବନକୁ ଶୃଙ୍ଖଳିତ କରି ତୋଳିବା ପାଇଁ, ମଣିଷର ଜୀବନକୁ ତ୍ରୁଟିଶୂନ୍ୟ ନିର୍ଭୁଲ ଭାବରେ ଗଢ଼ି ତୋଳିବା ପାଇଁ ପ୍ରକୃତରେ ସେ ଯେତେବେଳେ ଆସନ୍ତି, ତାଙ୍କର ଏ ଯେ ସର୍ବଶ୍ରେଷ୍ଠ ସୃଷ୍ଟି ଏଇ ମଣିଷର କଥା ସେ ଭାବିଥାନ୍ତି, ଚିନ୍ତା କରିଥାନ୍ତି ତାହା ନୁହେଁ। ଏଭଳି କି ଜୀବଜନ୍ତୁ, ବୃକ୍ଷଲତା, ଯାହାକୁ ଆମେମାନେ ଲାଇଫଲେସ୍, ପ୍ରାଣହୀନ ବୋଲି କହିଥାଉ, ଯେ ଜଡ଼ ପଦାର୍ଥ, ସେମାନଙ୍କର ଯେ ବଞ୍ଚିବା ବଢ଼ିବାର ଆବେଗ ଅଛି, ଆକୁତି ଅଛି, ତାକୁ କେବଳ ଯୁଗପୁରୁଷୋତ୍ତମ ହିଁ ଜାଣିଥାନ୍ତି ଆଉ ସେ ହିଁ ପରିପୂର୍ଣ୍ଣ କରିପାରନ୍ତି। ଯେଉଁଥିପାଇଁ ତାଙ୍କୁ କୁହାଯାଏ ଫୁଲଫିଲର the best. ସେଇ ହେଉଛନ୍ତି ସର୍ବଶ୍ରେଷ୍ଠ ପରିପୂର୍ଣ୍ଣକାରୀ। ତାଙ୍କଠାରୁ ଆଉ କେହି ମଧ୍ୟ ଏତେ ଭାବରେ ଏତେ ସବୁକୁ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ପ୍ରକୃତରେ କହିବାକୁ ଗଲେ ଏ ସଂସାରରେ ଜଡ଼ ପଦାର୍ଥ ବୋଲି କିଛି ମଧ୍ୟ ନାହିଁ। ଶାସ୍ତ୍ର ମଧ୍ୟ କହିଛି, ନ ଜଡ଼ଂ କ୍ୱଚିତ୍, କିଛି ମଧ୍ୟ ଜଡ଼ ନୁହେଁ। କାରଣ ଚେତନା ବିହୀନ ହେଇକି ଏ ସଂସାରରେ କୌଣସି କିଛି ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଚେତନା ଶୂନ୍ୟ କେହି ମଧ୍ୟ ନୁହେଁ। ଆଉ ଚେତନାକୁ ବାଦ ଦେଲେ କୌଣସି କିଛିର ମଧ୍ୟ ଅସ୍ତିତ୍ୱ ରହିବା ସମ୍ଭବ ନୁହେଁ। ତେବେ ଏଇ ଚେତନା କଥାଟି ଆପେକ୍ଷିକ, କମ୍ ବେଶୀ ହେଇପାରେ। ମଣିଷଠାରେ ହୁଏତ ଚେତନାର ମାନେ ସବୁଠାରୁ ଅଧିକ ପରିପ୍ରକାଶ ଘଟିଛି, ଜୀବଜନ୍ତୁଙ୍କ ଠାରେ ମଣିଷ ଠାରୁ କମ୍, ବୃକ୍ଷ ଲତାଙ୍କ ଠାରେ ଜୀବଜନ୍ତୁଙ୍କ ଠାରୁ କମ୍, ଆଉ ଜଡ଼ ପଦାର୍ଥମାନଙ୍କ ଠାରେ ସେଇ ବୃକ୍ଷଲତାଙ୍କ ଠାରୁ କମ୍ ହେଇପାରେ। କିନ୍ତୁ କେହି ମଧ୍ୟ ସମ୍ପୂର୍ଣ୍ଣ ଚେତନା ଶୂନ୍ୟ ନୁହନ୍ତି। ଆଉ ଏ ସମସ୍ତଙ୍କୁ ପରିପୂର୍ଣ୍ଣ କରିବାର ସାମର୍ଥ୍ୟ ଏକମାତ୍ର ତାଙ୍କର ହିଁ ଥାଏ। ତେଣୁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଆଉ ଏହାରି ଭିତର ଦେଇ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ମଣିଷ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଳି ଆପୁର୍ୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସିଏ ସାରା ଦୁନିଆର ସଂଗତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେହି ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସେହି ସମସ୍ତଙ୍କର ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ତେଣୁ ତ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ସତ ଦୀକ୍ଷାରେ ଦୀକ୍ଷିତ ହେବାକୁ ହିଁ ହେଇଥାଏ। ଏଇ ଯେ ଯୁବକ ଭାଇମାନେ ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି, ପ୍ରକୃତରେ ଏଇ ଯୁବକ ଅବସ୍ଥା ହିଁ ହେଉଛି ସାଧନାର ସର୍ବାଦୌ ପ୍ରକୃଷ୍ଟ ଅବସ୍ଥା। ମଣିଷ ଏଇ ସମୟରେ ଜୀବନରେ ଯାହା କିଛି ସାଧନା କରେ, ତାହାରି ଉପରେ ହିଁ ତାର ସାରା ଜୀବନ ଛିଡ଼ା ହେଇଥାଏ, ଦଣ୍ଡାୟମାନ ହେଇଥାଏ। ଯେଉଁଥିପାଇଁ କୁହାଯାଏ ଯେ youth is the spring of life. ଯୌବନ ହିଁ ହେଉଛି ଜୀବନର ବସନ୍ତ କାଳ। କିନ୍ତୁ ସାଧାରଣତଃ ଦେଖାଯାଏ, ଲୋକମାନେ କୁହନ୍ତି ଯେ ଏଇ ଯେ ଛୋଟ ଅବସ୍ଥାରେ କୈଶୋର, ଏହାର ପୂର୍ବବର୍ତ୍ତୀ ଅବସ୍ଥା କୈଶୋର ଅବସ୍ଥାରେ କ'ଣ ଆମେ ଦୀକ୍ଷା ନେବୁ, ପ୍ରଭୁଙ୍କୁ ଜୀବନରେ ଧରି ଚାଲିବୁ, ଛୋଟ ଅବସ୍ଥା, ଏମିତି କଥା ଆମେମାନେ ଶୁଣିଥାଉ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ ଦୀକ୍ଷା ତୁ ଏଖୁନି ନେ, ଏଇ କ୍ଷଣି ତୁ ସତ ଦୀକ୍ଷା ନେ। କାରଣ ସାଧନା କରିବାର ପ୍ରକୃଷ୍ଟ ସମୟ ହେଉଛି କୈଶୋର ଆଉ ଯୌବନ ଅବସ୍ଥା। ଏ ସମୟ ଚାଲିଗଲେ ମଣିଷ ପ୍ରକୃତ ସାଧନାରୁ ବଞ୍ଚିତ ହେଇଥାଏ। ଯେଉଁଥିପାଇଁ କୁହାଯାଏ, ମଣିଷ ଶକ୍ତିହୀନ ହେଲେ ସେ ଭକ୍ତିର ଅଧିକାରୀ ହେଇପାରେ ନାହିଁ। କାରଣ ଭକ୍ତିର ଅଧିକାରୀ ହେବାକୁ ହେଲେ ଶରୀରରେ ଶକ୍ତିର ଆବଶ୍ୟକତା ଅଛି, ଯେଉଁଟାକି ଯୁବକ ଅବସ୍ଥାରେ ମଣିଷ ପାଖରେ ସର୍ବାଦୌ ଶକ୍ତିର ଅଭ୍ୟୁଦୟ ବା ଅଭ୍ୟୁତ୍ଥାନ ଘଟିଥାଏ। ମନେ ପଡ଼ୁଛି ହାସ୍ୟ ରସାତ୍ମକ କଥାଟିଏ। ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କର ଭାଗବତ ଶୁଣିବା ପାଇଁ ଭାରି ଇଚ୍ଛା ଥିଲା, ରୁଚି ଥିଲା, ଆଗ୍ରହ ଥିଲା, ଯେଉଁଥିପାଇଁ ସେ ପ୍ରତିବର୍ଷ ଜଣେ ପ୍ରବଚକଙ୍କୁ ଘରକୁ ନିମନ୍ତ୍ରଣ କରି ଡାକନ୍ତି ଆଉ ତାଙ୍କଠାରୁ ପ୍ରବଚନ ଶୁଣନ୍ତି। ଏମିତି ପ୍ରାୟ 11-12 ବର୍ଷ ବିତି ଯାଇଛି। ଗୋଟେ ବର୍ଷ ସେ ସେଇ ପ୍ରବଚକଙ୍କୁ ଡାକିଛନ୍ତି, କିନ୍ତୁ କୌଣସି କାରଣରୁ ଅନ୍ୟ ଏକ ଜାଗାକୁ ତାଙ୍କର ଯିବାର ଅଛି, ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ସେଇ ପ୍ରବଚକ ଜଣକୁ କହୁଛନ୍ତି ଯେ ମୁଁ ତ ରହିବି ନାହିଁ, କେମିତି ପ୍ରବଚନ ହବ? ସେଇ ପ୍ରବଚକ ଜଣକ କହିଲେ, ଆପଣ କିଛି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଯଦି ଅନୁପସ୍ଥିତ ରହୁଛନ୍ତି, ତାହେଲେ ଆପଣଙ୍କର ପୁଅଙ୍କୁ ବସେଇ ଦିଅନ୍ତୁ। ସେ ବ୍ୟକ୍ତି ଜଣକ ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ, ଆଜ୍ଞା, ଏ ତ ଛୋଟ ପିଲା, ଆପଣ ଯେ ପ୍ରେମ ବୈରାଗ୍ୟର କଥା କହିବେ, ଏହା ଶୁଣିକି ସେ ତାର ନିତ୍ୟ ନୈମିତିକ କର୍ମ ମଧ୍ୟ ଛାଡ଼ି ଦେଇପାରେ, ତାର ଚଳଣି ବିକୃତ, ତାଙ୍କର ଭାଷାରେ ବିକୃତ ହେଇଯାଇପାରେ, ନିଜର ଲକ୍ଷ୍ୟମୁଖୀ ନ ହେଇ ସେ ଲକ୍ଷ୍ୟଭ୍ରଷ୍ଟ ହେଇଯାଇପାରେ। ଏମିତି କେତେ କଥା କହିଲେ। ତାପରେ ସେଇ ପ୍ରବଚକ ଜଣକ କହିଲେ, ତୁମେ 11-12 ବର୍ଷ ଧରିକି ପ୍ରବଚନ ଶୁଣୁଛ, ତୁମର କିଛି ହଉନାହିଁ, ତୁମର ଭାଷାରେ ତୁମେ ଲକ୍ଷ୍ୟଭ୍ରଷ୍ଟ ହଉନାହଁ, ତୁମ ଭିତରେ ସେଇ ବୈରାଗ୍ୟର ଭାବ ଆସୁନାହିଁ। ଏ ଦିନେ ଦୁଇ ଦିନ ତୁମର ପୁଅ ବସିଗଲେ ସେ କିଭଳି ଲକ୍ଷ୍ୟଭ୍ରଷ୍ଟ ହେଇଯିବ, ତା ଭିତରେ କିଭଳି ବୈରାଗ୍ୟ ଭାବ ଆସିଯିବ? ସେ ବ୍ୟକ୍ତି ଜଣକ କହିଲେ, ଏ ବୁଝୁନ, ଛୋଟ ପିଲାଟା ନା, ତାର କ'ଣ ବୁଦ୍ଧିବୃତ୍ତି ଅଛି, ତାର ସରଳ ମନ। ଆପଣ ଏଇ ଯେ ପ୍ରେମ ବୈରାଗ୍ୟ ଭକ୍ତିର କଥା କହିବେ, ତାହା ଦ୍ୱାରା ସେ ଆକୃଷ୍ଟ ହେଇଯାଇପାରେ। କିନ୍ତୁ ମୋର ତ ପାକଳ ବୁଦ୍ଧି ନା, ଆପଣ ଯେତେ ପ୍ରବଚନ କହିଲେ ମଧ୍ୟ ମୁଁ ଆଦୌ ପ୍ରଭାବିତ ହୁଏ ନାହିଁ, ଟିକିଏ ମଧ୍ୟ ମୋ ଉପରେ ପ୍ରଭାବ ପଡ଼େ ନାହିଁ। ମୁଁ ସଦାସର୍ବଦା କେବଳ ମୋ ଧନ୍ଦାର କଥା ହିଁ ଚିନ୍ତା କରୁଥାଏ, ଆପଣ ଯାହା ବି କୁହନ୍ତୁ ନା କାହିଁକି। ଆଉ ମୋ ପୁଅ ଯଦି ଆପଣଙ୍କର ସେ ଭକ୍ତି ବୈରାଗ୍ୟ ଦ୍ୱାରା ଆକୃଷ୍ଟ ହେଇଯାଏ, ତାହେଲେ ମୋର ଧନ୍ଦା, ମୋର ବ୍ୟବସାୟ ବୁଝିବ କିଏ? ଏଇ ହେଉଛି ଆମ୍ଭମାନଙ୍କର ଚିନ୍ତାଧାରା। ସେଦିନ ବ୍ରଜଗୋପାଳ ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି, କହିଲେ ଏଇ ପିଲାଟା ଦୀକ୍ଷା ନିଅନ୍ତା ଯେ, କିନ୍ତୁ ସେ କହୁଛି ତାର ବାପା ମାଙ୍କୁ ଟିକେ ପଚାରିକି ଦୀକ୍ଷା ନେବ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ସେ ଯଦି ଗନ୍ତବ୍ୟ ପଥରେ ଯାଉଥାଏ ଆଉ ତାର ଗନ୍ତବ୍ୟ ପଥରେ 1 କେଜି ସୁନା ପଡ଼ିଥାଏ ବା 500 ଟଙ୍କିଆ ବଣ୍ଡଲଟା ପଡ଼ିଥାଏ, ତାହେଲେ ସେ କ'ଣ କରିବ? ଆଗ ସେ ସୁନା 1 କେଜିକୁ ଉଠେଇବ ବା ସେ 500 ଟଙ୍କିଆ ବଣ୍ଡଲଟାକୁ ଉଠେଇବ, ନା ଯିବ ଆଗ ବାପା ମାଙ୍କୁ ପଚାରିବା ପାଇଁ ଯେ ମୁଁ ବାପା ମାଙ୍କୁ ପଚାରି ଆସିକି ଉଠେଇବି? ପ୍ରଥମେ ସେ ଉଠେଇବ, ତାପରେ ଯାହା କିଛି। ଠିକ ସେଇଭଳି ଭାବରେ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେବାକୁ ହେଇଥାଏ। ଆଉ ଦୀକ୍ଷା ହେଉଛି ତାହା ଦକ୍ଷତା ଲାଭର କୌଶଳ। The art and technique of how to be efficient in life is called ଦୀକ୍ଷା। ଦୀକ୍ଷା ଆଉ କିଛି ନୁହେଁ, ବଞ୍ଚିବା ବଢ଼ିବାର କଳା ଆଉ କୌଶଳ, ଯାହାକୁ ସିଲ୍ ଅଫ୍ ଗଡ୍ ବୋଲି ମଧ୍ୟ ଠାକୁର କହିଛନ୍ତି, ଭଗବାନଙ୍କର ଛାପ। ଶ୍ରୀ ଶ୍ରୀ ଠାକୁର ପବିତ୍ର ଶାଶ୍ୱତୀ ଗ୍ରନ୍ଥରେ ମଧ୍ୟ କହିଛନ୍ତି, କହିଲେ ବୁଢ଼ା କାଳରେ ଧର୍ମ କଲେ ତାହା ଚରିତ୍ରଗତ ହୁଏ କ୍ୱଚିତ, ତାହା ଚରିତ୍ରଗତ ହୁଏ କ୍ୱଚିତ। ତେଣୁ ଯେ ବୃଦ୍ଧ କାଳରେ ଧର୍ମ କରାଯିବ ନାହିଁ ତାହା ନୁହେଁ, କିନ୍ତୁ ଧର୍ମାଚରଣର ପ୍ରକୃଷ୍ଟ ସମୟ ହେଉଛି କୈଶୋର ଆଉ ଯୁବକ ଅବସ୍ଥା। ଏହି ସମୟରେ ମଣିଷ ଯାହା ଚାହେଁ ତାହା ସେ କରିଦେଇପାରେ। ଆଉ ସେଥିପାଇଁ ଜୀବନରେ ଦରକାର ସେଇ ଏକ ଆଉ ଅଦ୍ୱିତୀୟଙ୍କୁ ଜୀବନରେ ଧରି ଚାଲିବା, ତାଙ୍କ ପ୍ରତି ନିଷ୍ଠା ଦରକାର, ସିନସିୟରିଟିର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସିନସିୟରିଟି ମାନେ ହିଁ ହେଉଛି ସିଙ୍ଗଲ ପର୍ପଜନେସ୍, ଏକନିଷ୍ଠତା, ସେଇ ଏକ ଆଉ ଅଦ୍ୱିତୀୟଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରି ଚାଲିବା। ଆଉ ଏହାରି ଭିତର ଦେଇ ମଣିଷ ପ୍ରକୃତ ଧର୍ମକୁ ବାସ୍ତବାୟିତ କରିବା, ପ୍ରକୃତ ତୁକର, ପ୍ରକୃତ କାଇଦାର ଅଧିକାରୀ ହେଇଥାଏ। ଅତି ସହଜ ଭାବରେ କହିଲେ, ଯେଭଳି ଗୋଟେ ମେସିନକୁ ଚଳାଇବାକୁ ହେଲେ ତାର ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଠିକ୍ ସେଇଭଳି ଭାବରେ ଏଇ ଯେ ଜୀବନ ରୂପକ ମେସିନଟିକୁ ଚଳାଇବାକୁ ହେଲେ ତାର ମଧ୍ୟ ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଯାହାକୁ କୁହାଯାଏ ଟେକ୍ନୋଲୋଜି ଅଫ ଲାଇଫ, ଜୀବନର କାରିଗରୀ ବିଦ୍ୟା। ଆଉ ସେଇ ଜୀବନର କାରିଗରୀ ବିଦ୍ୟାକୁ ସେଇ ଜୀବନ୍ତ ଆଦର୍ଶ, ସେଇ ଲିଭିଂ ଆଇଡ଼ିଆଲ ହିଁ ଜଣେଇ ଦେଇଥାନ୍ତି। ଆଉ ଏହାରି ଭିତର ଦେଇ ମଣିଷ ପ୍ରକୃତ ସେଇ ଧର୍ମର ପଥରେ, ସେଇ ଧୃତିର ପଥରେ, ସେଇ କୃତିର ପଥରେ, ସେଇ ବଞ୍ଚିବା ବଢ଼ିବାର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ଚାଲିବା ପାଇଁ ସମର୍ଥ ହେଇପାରେ। ପ୍ରକୃତରେ ଏଇ ଯେ ଧର୍ମ କଥାଟା ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛିକୁ ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟ ଛଡ଼ାରେ କହୁଛନ୍ତି, "বাঁচতে নরে যা যা লাগে, তাই নিয়েই তো ধর্ম জাগে।" ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା କିଛି ଲାଗେ, ଯାହା ଯାହା କିଛିର ଆବଶ୍ୟକତା ଅଛି, ଏ ସବୁକୁ ନେଇକି ମଣିଷ ସେ ଧର୍ମର ପଥରେ ଚାଲିପାରେ। ତେଣୁ କୌଣସି କିଛି ମଧ୍ୟ ଏ ସଂସାରରେ ମଣିଷର ଆବଶ୍ୟକତାରୁ ବାଦ ପଡ଼ନ୍ତି ନାହିଁ। ତେଣୁ କୌଣସି କିଛିକୁ ମଧ୍ୟ ତ୍ୟାଗ କରାଯାଇପାରିବ ନାହିଁ। ପ୍ରସଙ୍ଗକ୍ରମେ ଘଟଣାଟିଏ ମୋର ମନେ ପଡ଼େ, ପାବନା ସତ୍ସଙ୍ଗ ଆଶ୍ରମ ସମୟର ଘଟଣା। ପରମ ଦୟାଲ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ରାସ୍ତାରେ ଯାଉଛନ୍ତି, ଉପରଓଳି ସମୟ। ଏଇ ଯେ ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ ଥିଲେ, ତାଙ୍କର ଗୋଟେ ଦୋକାନ ଥିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି ସେ ରମେଶ ଭାଇଙ୍କର ଦୋକାନର ସମ୍ମୁଖରେ କେହି ଜଣେ ସାଧୁ ସନ୍ନ୍ୟାସୀ ଭଳି ଜଣାପଡ଼ୁଥିବା ବ୍ୟକ୍ତି ଜଣକ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଚତୁର୍ଦିଗରେ ଅନେକ ଲୋକ ତାଙ୍କୁ ବେଢ଼ିକି ଛିଡ଼ା ହେଇଛନ୍ତି। ଆଉ ସେମାନଙ୍କ ଭିତରୁ କେହି କେହି ସେଇ ବ୍ୟକ୍ତି ଜଣକୁ କହୁଛନ୍ତି, "ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଆପଣଙ୍କୁ ଦେଖିବା, ଆପଣଙ୍କୁ ଦର୍ଶନ କରିବା, ଆଉ ଅନେକ ବିଳମ୍ବ ଏହା ଭିତରେ ହେଇଯାଇଛି। ଯାହା ବି ହଉ, ଆଜି ଆପଣଙ୍କୁ ଆମେମାନେ ଦେଖିବାକୁ ପାଇଲୁ, ନିଜକୁ କୃତାର୍ଥ ମନେ କରୁଛୁ।" ଏମିତି କ'ଣ କେତେ କିଛି କହୁଛନ୍ତି। ଆଉ ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ଭଳି ଉପସ୍ଥାପିତ କରୁଥିବା ସେଇ ବ୍ୟକ୍ତି ଜଣକ କହୁଛନ୍ତି, "ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ପାବନା ସତ୍ସଙ୍ଗ ଆଶ୍ରମ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଉ ସେଇ ଉଦ୍ଦେଶ୍ୟରେ ଅନେକ ଖର୍ଚ୍ଚାନ୍ତ ହେଇ, ଅନେକ ପରିଶ୍ରାନ୍ତ ହେଇକି ମୁଁ ଆସିଥିଲି। ଭାବିଥିଲି ଶ୍ରୀ ଶ୍ରୀ ଠାକୁରଙ୍କର ମୁଖରୁ ଟିକେ ହରି କଥା ଶୁଣିବି, କିନ୍ତୁ ଶୁଣିବାକୁ ପାଇଲି ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି, ଆଉ ଖାଲି ସାପ ବେଙ୍ଗର ଗପ, ଖାଲି ସାପ ବେଙ୍ଗର ଗପ। ମୁଁ ଦିଗ୍ଦାର ହେଇକି ଫେରି ଯାଉଛି, ଭାବୁଛି ମୋର ଶ୍ରମ ବ୍ୟର୍ଥ ହେଇଗଲା ବୋଲି।" ଯେତେବେଳେ ଏଭଳି କଥା କହିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର କାନରେ ଏ କଥା ପଡ଼ିଛି। ଶ୍ରୀ ଶ୍ରୀ ବଡ଼ଦା ସେଇଠି ଅଟକି ଯାଇଛନ୍ତି। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଚେହେରାଟା ଟିକେ ପତଳା ଥିଲା, କିନ୍ତୁ ତାଙ୍କର ଏଇ ଯେ ଅଖଣ୍ଡ ବ୍ୟକ୍ତିତ୍ୱ, ତାକୁ ଦେଖି ଅନେକ ଲୋକ ତାଙ୍କୁ ଭୟ କରୁଥିଲେ, ଅନେକ ଲୋକ ଶ୍ରଦ୍ଧା ମଧ୍ୟ କରୁଥିଲେ। ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଛିଡ଼ା ହେଇ ପଡ଼ିଛନ୍ତି, ସେଇ ଲୋକମାନେ ଯିଏ ସବୁ ଏକତ୍ରିତ ହେଇକି ଥିଲେ ସେ ବ୍ୟକ୍ତି ଜଣଙ୍କ ଚତୁଃପାର୍ଶ୍ୱରେ, ସେମାନଙ୍କ ଭିତରୁ କିଛି ଆସି ଶ୍ରୀ ଶ୍ରୀ ବଡ଼ଦାଙ୍କ ଚତୁର୍ଦିଗରେ ମଧ୍ୟ ଘେରିକି ଛିଡ଼ା ହେଇଛନ୍ତି। ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ବୋଲି ଭାବୁଥିବା ବ୍ୟକ୍ତି ଜଣକୁ କହୁଛନ୍ତି, "ଆଜ୍ଞା, ଗୋଟେ କଥା ପଚାରିବି, ଆପଣ କହିପାରିବେ କି?" ସେ ବ୍ୟକ୍ତି ଜଣକୁ କହୁଛନ୍ତି, "ପଚାରନ୍ତୁ।" ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପଚାରୁଛନ୍ତି, କହିଲେ, "ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି ହରିରେ ଲୁଚେ। ଆଜ୍ଞା, ଆର ଅର୍ଥଟା କ'ଣ କହିବେ?" ନିଜକୁ ସାଧୁ ସନ୍ନ୍ୟାସୀ ବୋଲି ଭାବୁଥିବା ବ୍ୟକ୍ତି ଜଣକ ଟିକେ ଚିନ୍ତା କଲେ, ତାପରେ କହିଲେ, "ମୁଁ ତ ଏହାର ଅର୍ଥ କହିପାରିବି ନାହିଁ।" ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଥରକ ଅର୍ଥ କରୁଛନ୍ତି, ହରିଙ୍କ ଉପରେ ହରି, ହରି ଶୋଭା ପାଏ ମାନେ ପୁଷ୍କରିଣୀଟେ ଅଛି, ଆଉ ସେଇ ପୁଷ୍କରିଣୀର ଜଳ ଉପରେ ପଦ୍ମପତ୍ରଟିଏ ଭାସୁଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ଆଉ ସେଇ ପଦ୍ମପତ୍ର ଉପରେ ବେଙ୍ଗଟିଏ ବସିଛି। ହରିଙ୍କୁ ଦେଖିଣ ହରି ହରିରେ ଲୁଚେ। ଏଇଭଳି ଅବସ୍ଥାରେ କ'ଣ ହେଇଛି ନା, କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ନିଜର ଜୀବନକୁ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ ସେ ଜଳ ମଧ୍ୟକୁ ଲମ୍ଫ ଦେଇଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି ହରିରେ ଲୁଚେ। ଉପସ୍ଥିତ ବ୍ୟକ୍ତିମାନେ କିଏ କ'ଣ ବୁଝିଲେ ଜଣା ନାହିଁ। ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ଭାବୁଥିବା ବ୍ୟକ୍ତି ଜଣକ ନିଜର ମୁଣ୍ଡକୁ ମଥାକୁ ତଳକୁ କରି ଗନ୍ତବ୍ୟ ପଥରେ ଚାଲିବା ପାଇଁ ଆରମ୍ଭ କଲେ। ତ ଶ୍ରୀ ଶ୍ରୀ ବରଦାଙ୍କର ଭାଷାରେ ଏଠାରେ ଜଳ ହେଉଛି ହରି, ପଦ୍ମପତ୍ର ହେଉଛି ହରି, ବେଙ୍ଗ ହେଉଛି ହରି, ସାପ ମଧ୍ୟ ହରି। ଯହା ଯହା ନେତ୍ର ପଡ଼େ ତହାଁ ତହାଁ କୃଷ୍ଣ ସ୍ଫୁରେ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଦୃଷ୍ଟିରୁ କେହି ମଧ୍ୟ ବାଦ ଯାଆନ୍ତି ନାହିଁ। କହିବାକୁ ଗଲେ ସାପ ବେଙ୍ଗ ମଧ୍ୟ ବାଦ ପଡ଼ନ୍ତି ନାହିଁ। ସେ ତଥାକଥିତ ଧର୍ମର କଥା ତୋଳି ଧରନ୍ତି ନାହିଁ। ମଣିଷର ତେଲ ଲୁଣର ସଂସାର ଠାରୁ ଆରମ୍ଭ କରି ଚରମ ସାଧନା ରାଜ୍ୟର କଥା, ଚରମ ବିଜ୍ଞାନର କଥା ସେ ତୋଳି ଧରନ୍ତି। ତାଙ୍କର ଦୃଷ୍ଟିରୁ କୌଣସି କିଛି ମଧ୍ୟ ବାଦ ଯାଏ ନାହିଁ। ଆଉ ସେ ଯେତେବେଳେ ଆସନ୍ତି, ଉଦ୍ଦେଶ୍ୟ ଏକମାତ୍ର, ଇଏ ସମସ୍ତଙ୍କୁ ପରିପୂର୍ଣ୍ଣ କରିବା। ମନେ ପଡ଼େ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କୀୟ କଥା ବଙ୍ଗଳା କୁମାରନାଥ ସୁଧାକର ଗୀତାରୁ। আমি সকল বেদ জ্ঞাতব্য কেবল বেদকর্তা বেদবেতা আমি সকল। দুইটি পুরুষ আছে শুণ ধনঞ্জয়, ক্ষর ও অক্ষর নামে মম ভাবদ্বয়। স্থাবর জঙ্গম যত সর্বভূত ক্ষর, কূটস্থ চৈতন্য যিনি তিনি অক্ষর। ক্ষর ও অক্ষর ভিন্ন হে কুরু নন্দন, উত্তম পুরুষ আছে মূলে এক জন। তিনি ঈশ্বর নাম পরমেশ তার, করেন ত্রিলোকে পশি পালন সংসার। ক্ষরের অতীত আমি নিত্য নির্মল, আমি অক্ষর হতে উত্তম কেবল। তাই সে পুরুষোত্তম পাইয়াছি নাম, লোকে বেদে সুবিখ্যাত শুণ গুণ ধাম। সংসারের মোহবদ্ধ কাটি দিব্য জ্ঞানে, আমায় পুরুষোত্তম বলিয়া যে জানে। সকলি সে জানে পার্থ সার্থক জীবন, আমায় সর্বতভাবে করে সে ভজন। ତେଣୁ ଏ ହେଉଛି ପୁରୁଷୋତ୍ତମଙ୍କର ବିଶେଷତ୍ୱ। କ୍ଷର, ଅକ୍ଷର, ସ୍ଥାବର, ଜଙ୍ଗମ ଇଏ ସବୁ କିଛିର ସେଇ ହେଉଛନ୍ତି ଅତୀତ, ଗ୍ରେଟର। ତେଣୁ ତ ତାଙ୍କ ସମ୍ପର୍କରେ କୁହାଯାଏ ସେ ହେଉଛନ୍ତି greater than the greatest, sweeter than the sweetest, higher than the highest. କୁହାଯାଏ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ବୋଲି। ଖ୍ରୀଷ୍ଟିଆନ ଭାଇମାନେ କୁହନ୍ତି ପ୍ରଭୁ ଯୀଶୁଙ୍କୁ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ବୋଲି। ବିଶ୍ୱ ବିଶ୍ରୁତ ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁଦେବ ରାମକୃଷ୍ଣ ଠାକୁରଙ୍କ ବିଷୟରେ କହୁଥିଲେ, କହିଲେ ଇଏ କିଏ ଜାଣିଛ? ଏ ହେଉଛନ୍ତି ଭଗବାନେର ବାବା, ଏ ହେଉଛନ୍ତି ଭଗବାନେର ବାବା, ଅର୍ଥାତ୍ ଭଗବାନଙ୍କର ବାପା। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଗ୍ରେଟର ଦାନ୍ ଗଡ୍, ତାଙ୍କ ମାନେ ଗଡଙ୍କ ଠାରୁ ମଧ୍ୟ ସେ ଅଧିକ। ତାଙ୍କୁ ଜୀବନରେ ନ ଧରିଲେ ମଣିଷ ଜୀବନରେ ଈଶ୍ୱର ପ୍ରାପ୍ତି ମଧ୍ୟ ସମ୍ଭବ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ସେଦିନ ପୁରୁଷୋତ୍ତମଙ୍କ ବିଷୟରେ କହୁଥିଲେ, କହିଲେ ପୁରୁଷୋତ୍ତମ হলেন আমার ঈশ্বর। ଆଉ ଆମାନ ମାନେ ଫ୍ରମ୍ ଟପ୍ ଟୁ ଟୋ, ଆପାଦ ମସ୍ତକ, ତାଳୁରୁ ତଳିପା ପର୍ଯ୍ୟନ୍ତ ସେଇ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ ଜୀବନରେ ନ ଧରିଲେ ମଣିଷ ଜୀବନରେ ଈଶ୍ୱର ପ୍ରାପ୍ତି ମଧ୍ୟ ସମ୍ଭବ ହୁଏ ନାହିଁ। ତେଣୁ ସେ ଯେତେବେଳେ ଆସନ୍ତି, ସେ କେବେ ମଧ୍ୟ ତ୍ୟାଗର କଥା କୁହନ୍ତି ନାହିଁ। ସେ ସମସ୍ତଙ୍କୁ ପରିପୂରିତ କରି ଚାଲିବାର କଥା କହିଥାନ୍ତି। ଆମେମାନେ ତ୍ୟାଗର କଥା କହିଥାଉ। ପ୍ରକୃତରେ ମଣିଷ ଏ ସଂସାରକୁ ଆସିଛି ତ୍ୟାଗ କରିବା ପାଇଁ ନୁହେଁ, ଭୋଗ କରିବା ପାଇଁ। କିନ୍ତୁ ଆମ୍ଭେମାନେ ଭୋଗର କାଇଦା ଟିକକ ଜାଣିନାହୁଁ, ତ୍ୟାଗ ତ୍ୟାଗ ବୋଲି କହିଥାଉ। ଶାସ୍ତ୍ର ମଧ୍ୟ କହିଛି, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ଦ୍ୱାରା ଭୋଗ କର। ତ୍ୟାଗର ଉଦ୍ଦେଶ୍ୟ କେବଳ ଭୋଗ ପାଇଁ, ତ୍ୟାଗ ତ୍ୟାଗ ପାଇଁ ନୁହେଁ। ମନେ ପଡ଼ୁଛି ସପ୍ତଶତୀ ଚଣ୍ଡୀରେ ସେଇ ଦେବତାମାନେ ମାଙ୍କର ଯେ ଉପାସନା କରିଛନ୍ତି, ତା ଭିତରେ କହିଛନ୍ତି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ମାନେ ବୃତ୍ତି ପ୍ରବୃତ୍ତିର ଭିତରେ ମଧ୍ୟ ସେ, ମୁଁ କାହାକୁ ତ୍ୟାଗ କରିବି? ଆମେମାନେ ଷଡ଼ ରିପୁର କଥା କହିଥାଉ। ବୃତ୍ତି ମାନେ ଯାହା ଆମମାନଙ୍କୁ ବୃତ୍ତାକାରରେ ଘେରିକି ରହିଥାଏ। ଶ୍ରୀ ଶ୍ରୀ ଠାକୁର ଷଡ଼ ବନ୍ଧୁର କଥା କହିଛନ୍ତି, ସିକ୍ସ ଫ୍ରେଣ୍ଡସର କଥା କହିଛନ୍ତି। ସେଦିନ ଜଣେ ଭାଇ କୌଣସି ଏକ ଜାଗାକୁ ତୀର୍ଥ କରିବା ପାଇଁ ଯାଇଥାନ୍ତି। ସେଠାରେ ଜଣେ ସାଧୁଙ୍କ ସହିତ ତାଙ୍କର ଦେଖା ହେଇଛି। ଆଲୋଚନା କ୍ରମରେ ସେ ସାଧୁ ମହାରାଜ ତାଙ୍କୁ କହୁଛନ୍ତି, ଯାହା ହଉ ଆପଣ ବହୁ ଖର୍ଚ୍ଚାନ୍ତ ହେଇକି ତୀର୍ଥ କରି ଆସିଛନ୍ତି। ଏଇ ଯେ ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମଣିଷ ଜୀବନରେ ଅନେକ ଦୁଃଖ ଦୈନ୍ୟତା ଭରି ଦେଇଥାନ୍ତି। ଆପଣ ଆଜି ବଜ୍ର ଶପଥ ନିଅନ୍ତୁ ଯେ ଏ ଛଅଟାକୁ ଜୀବନରୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବ ବୋଲି। ସେ ଭାଇ ଜଣକ ବଡ଼ ଅଡୁଆରେ ପଡ଼ିଗଲେ। କହିଲେ, ଆଜ୍ଞା, ଏକାଥରେ ତ ମୁଁ ଛଅଟା ଜିନିଷ ଛାଡ଼ିପାରିବି ନାହିଁ। ତାପରେ ସେ ସାଧୁ ମହାରାଜ କହିଲେ, ଛଅଟା ନ ଛାଡ଼ିଲେ ନାହିଁ, ଅନ୍ତତଃ ପକ୍ଷେ କାମ ଭାବଟାକୁ ଛାଡ଼ିଦିଅ। କହିଲେ, ଆଜ୍ଞା, କାମ ଭାବଟାକୁ ମୁଁ ଛାଡ଼ିପାରିବି ନାହିଁ।
କାରଣ ମୋର ଦାମ୍ପତ୍ୟ ଜୀବନ ଅଛି, ଘରେ ସ୍ତ୍ରୀ ଅଛି, ତେଣୁ ମୁଁ କାମ ଭାବଟାକୁ ଛାଡ଼ିପାରିବି ନାହିଁ। କହିଲେ, ତାହେଲେ ଠିକ୍ ଅଛି, ଆପଣ କ୍ରୋଧଟାକୁ ଛାଡ଼ି ଦିଅନ୍ତୁ। ତାପରେ ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ସଂସାରରେ ବଞ୍ଚିବାକୁ ହେଲେ ବେଳେବେଳେ କ୍ରୋଧର ମଧ୍ୟ ଆବଶ୍ୟକତା ଅଛି, କ୍ରୋଧର ମଧ୍ୟ ପଜିଟିଭ ଦିଗ ଅଛି। କ୍ରୋଧ ନ ରହିଲେ ମଣିଷର ଅସ୍ତିତ୍ୱ ରହିବା ମଧ୍ୟ ସମ୍ଭବ ନୁହେଁ, ମଣିଷର ଅସ୍ତିତ୍ୱ ମଧ୍ୟ ବିପଦାପନ୍ନ ହେଇଯାଏ। ତେଣୁ ମୁଁ କ୍ରୋଧକୁ ତ୍ୟାଗ କରିପାରିବି ନାହିଁ। ତାପରେ ସାଧୁ ମହାରାଜ ଜଣକ କହିଲେ, ଠିକ୍ ଅଛି, ଲୋଭଟାକୁ ତ୍ୟାଗ କରିଦିଅ। କହିଲେ, ଯଦି ଲୋଭଟାକୁ ତ୍ୟାଗ କରିଦେବି, ତାହେଲେ 5 ଷ୍ଟାର ବିଲ୍ଡିଂ କରିଛି କାହିଁକି? ମୁଁ ଲୋଭକୁ ଆଦୌ ତ୍ୟାଗ କରିପାରିବି ନାହିଁ। ଏମିତି କରିକି ଛଅଟା ଯାକ ମନା କରିଦେଲେ। ତାପରେ ସାଧୁ ମହାରାଜ କହିଲେ, ଆଜ୍ଞା, ଛଅଟା ନହେଲା ନାହିଁ, ଏ ଛଅଟାରୁ ଅନ୍ତତଃ ପକ୍ଷେ ଗୋଟିଏକୁ ତ୍ୟାଗ କରିବା ପାଇଁ ଆପଣ ଆଜି ଶପଥ ନିଅନ୍ତୁ। ତାପରେ ସେ ଭାଇ ଜଣକ ଟିକେ ଚିନ୍ତା କରି କହିଲେ, ସାଧୁ ମହାରାଜ, ମୁଁ ଗୋଟିଏ ଜିନିଷ ତ୍ୟାଗ କରିଦେଇ ପାରିବି, ଆଉ ସେଇଟା ହେଉଛି ଆଉ ଜୀବନରେ କେବେ ତୀର୍ଥ କରି ଆସିବି ନାହିଁ। ମନେ ପଡ଼େ ରବି ଠାକୁରଙ୍କର କଥା, ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ବୈରାଗ୍ୟ ସାଧନେ ମୁକ୍ତି ସେ আমার নয়, অসংখ্য বন্ধন মাঝে মহানন্দময় লভিব মুক্তির স্বাদ, ইন্দ্রিয়ের দ্বারারুদ্ধ করি যোগাসন সে নহে, সে নহে, সে নহে আমার, যা কিছু আনন্দ আছে দৃশ্যে গন্ধে গানে, তোমার আনন্দ রবে তার মাঝখানে। শ্রী শ্রী ঠাকুর ମଧ୍ୟ ବାଣୀ ଦେଇଛନ୍ତି, ভোগের তরেই ত্যাগ প্রয়োজন, অভীষ্ট লাভ ভোগ, ত্যাগের তরেই ত্যাগ করে যে ত্যাগ তাহারই রোগ। ଭୋଗের ତରେଇ ତ୍ୟାଗ ପ୍ରୟୋଜନ, ଭୋଗ ପାଇଁ ତ୍ୟାଗର ଆବଶ୍ୟକତା ଅଛି। ମୁଁ ଚିନି ଖାଉନି ଏଇଥିପାଇଁ ଯେ ମୋତେ ସୁଗାର ହେଇଛି, ଡାଇବେଟିସ୍ ହେଇଛି, ତେଣୁ ମୁଁ ଖାଇଲେ ବିପଦ ମୋ ପାଇଁ, ମୋ ଶରୀର ପାଇଁ ବିପଦ ସୃଷ୍ଟି ହେବ। ଭୋଗের তরেই ত্যাগ প্রয়োজন, অভীষ্ট ଲାଭ ଭୋଗ, କିନ୍ତୁ ଜୀବନର ଉଦ୍ଦେଶ୍ୟ ହେଉଛି ଭୋଗ। ত্যাগের তরেই ত্যাগ করে যে ত্যাগ ତାହାର ଏଇ ରୋଗ। ଆଉ ତ୍ୟାଗ ଉଦ୍ଦେଶ୍ୟରେ ଯେ ତ୍ୟାଗ କରେ, ତାହା ହେଉଛି ତାର ଗୋଟେ କମ୍ପ୍ଲେକ୍ସ ପ୍ରୋମିନେଣ୍ଟ ଚଳଣିର ଲକ୍ଷଣ। କେହି ଜଣେ ଯୁବକ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, କହୁଛନ୍ତି, ଠାକୁର, ଏଇ ଯେ ଆରିଆନ କଲଚର କୁହେ ଯେ ଆମେମାନେ ଆସିଛୁ, ଏ ସଂସାରରେ ଜନ୍ମ ନେଇଛୁ ସେଇ ନିବୃତ୍ତିର ମାର୍ଗରେ ଚାଲିବା ପାଇଁ। ଆର୍ଯ୍ୟ ମନୀଷୀମାନେ ଦୁଇଟି ମାର୍ଗର କଥା କହିଛନ୍ତି, ପ୍ରବୃତ୍ତିର ମାର୍ଗ ଆଉ ନିବୃତ୍ତିର ମାର୍ଗ। ଆମେମାନେ କେଉଁ ମାର୍ଗରେ ଚାଲିବୁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନା ତୁମେ ପ୍ରବୃତ୍ତିର ମାର୍ଗରେ ଚାଲ, ନା ତୁମେ ନିବୃତ୍ତିର ମାର୍ଗରେ ଚାଲ। ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ପଥ, ତାହା ହିଁ ହେଉଛି ଈଶ୍ୱରୀୟ ପଥ। ଆଉ ସେଇ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚଳଣି ଗୁଡ଼ିକ ତୁମକୁ ସାହାଯ୍ୟ କରୁଛନ୍ତି, ସେଇଗୁଡ଼ିକୁ ପ୍ରବୃତ୍ତ କରି ପକାଅ। ଆଉ ସେଇ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚଳଣି ଗୁଡ଼ିକ ତୁମର ପଥକୁ କଣ୍ଟକାକୀର୍ଣ୍ଣ କରି ତୋଳୁଛନ୍ତି, ସେଇଗୁଡ଼ିକରୁ ନିବୃତ୍ତ ହୁଅ। ତେଣୁ ଗୋଟିଏ ମାତ୍ର ପଥ, ସେଇ ଈଶ୍ୱରୀୟ ପଥ, ସେଇ ଯୁଗ ପୁରୁଷୋତ୍ତମଙ୍କର ପଥ, ଯେଉଁଥିପାଇଁ ସେ ଏକ ଆଉ ଅଦ୍ୱିତୀୟଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ପୂର୍ବରୁ ମୋର ଭାଇ ରାମରାଜ୍ୟର କଥା କହୁଥିଲେ। ଆମେମାନେ ପ୍ଲାଟୋ, ଆରିଷ୍ଟଟଲ, କାର୍ଲମାର୍କ୍ସଙ୍କର ସମାଜ ବିଜ୍ଞାନ ସମ୍ପର୍କରେ ଅନେକ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ, କିନ୍ତୁ ଆଜି ମଧ୍ୟ ସେଇ ରାମରାଜ୍ୟର ସ୍ୱପ୍ନ ଆମମାନଙ୍କ ଭିତରେ ସ୍ୱପ୍ନାୟିତ ହେଇ ରହିଛି ଯେ ରାଜ୍ୟର ଏକମାତ୍ର ପ୍ରତିଟି ନାଗରିକର ଆଦର୍ଶ ଥିଲେ ସେଇ ଯୁଗ ପୁରୁଷୋତ୍ତମ ଶ୍ରୀରାମ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଏକ ଆଉ ଅଦ୍ୱିତୀୟଙ୍କୁ ମାନି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟ ବାଣୀରେ କହୁଛନ୍ତି, সবার পূরণ করেন যিনি তারই মুখে বিধির বাণী। ବିଧି ବିଧାନର ବ୍ୟବସ୍ଥା କରିବା ଏକମାତ୍ର ତାଙ୍କର ଦାୟିତ୍ୱ, ତାଙ୍କର ହିଁ ଅଧିକାର, ଆଉ ସେଇ ସମସ୍ତଙ୍କୁ ପରିପୂର୍ଣ୍ଣ କରିପାରନ୍ତି। ବେଦ ମଧ୍ୟ କହିଛି, ସମାନ ମନ୍ତ୍ର ସମିତି ସମାନ। ଏକ ମନ୍ତ୍ର, ଏକ ସଂଘର ଆଶ୍ରୟ ନେବାକୁ ହବ, ଆଉ ଏହାରି ଭିତର ଦେଇ ଜାତୀୟ ସଂହତି ପ୍ରତିଷ୍ଠା କରିବା ସମ୍ଭବ ହେଇପାରିବ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ସମ୍ଭବ ହେଇପାରିବ। କାରଣ ବିଶ୍ୱ ପିତାଙ୍କୁ ବାଦ ଦେଇ ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା କେବେ ମଧ୍ୟ ବାସ୍ତବାୟିତ ହେଇପାରେ ନାହିଁ। ମନେ ପଡ଼େ ସେଇ ପାଶ୍ଚାତ୍ୟ ବୁଦ୍ଧିଜୀବୀଙ୍କର କଥା, "To fall in love of God is the greatest of all romances, to seek him is the greatest adventure, to find him is the greatest achievement." ମଣିଷ ବୃତ୍ତି ପ୍ରବୃତ୍ତିର ଭିତରେ ଜୀବନରେ ରୋମାଞ୍ଚ କରିବା ପାଇଁ ଚାହେଁ। ତ ସେ କହୁଛନ୍ତି, ଯେତେବେଳେ ମଣିଷ ସେ ଈଶ୍ୱରଙ୍କ ପ୍ରେମରେ ପଡ଼େ, ତାହା ହିଁ ଜୀବନର ସର୍ବଶ୍ରେଷ୍ଠ ରୋମାନ୍ସ। ଆଉ ଯେତେବେଳେ ମଣିଷ ତାଙ୍କର ଅନୁସନ୍ଧାନ କରେ, ତାହା ହିଁ ଜୀବନର ସର୍ବଶ୍ରେଷ୍ଠ ସାଧନା। ଆଉ ଯେତେବେଳେ ମଣିଷ ତାଙ୍କୁ ଜୀବନ କାଣ୍ଡାଳି ଭାବରେ ପାଏ, ତାହା ହିଁ ଜୀବନର ସର୍ବଶ୍ରେଷ୍ଠ ସାର୍ଥକତା। ଯେଉଁଥିପାଇଁ ଭଗବାନ ଗୀତାରେ ମଧ୍ୟ କହିଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ତୁମେ ନିଶ୍ଚୟ କରି ଜାଣ, ମୋର ଭକ୍ତର କଦାପି ବିନାଶ ହୁଏ ନାହିଁ। ପ୍ରକୃତରେ ତାଙ୍କର କଥା କହିକି ତ ଶେଷ କରାଯାଇପାରେ ନାହିଁ। ଯାହା ହଉ ବାପୁ ଭାଇ ଆଉ ତାଙ୍କୁ ସାହାଯ୍ୟ କରୁଥିବା କତିପୟ ମୋର ଯୁବକ ବନ୍ଧୁମାନଙ୍କର ପ୍ରଚେଷ୍ଟା କ୍ରମେ ଏଠାକୁ ଆସିବା ସମ୍ଭବ ହେଲା। ମୋର ପିତୃ ପ୍ରତିମ ସମ୍ମାନସ୍ପଦ ସନ୍ତୋଷ ଦାଙ୍କ ସହିତ ମଧ୍ୟ ଏହା ଭିତରେ ଅନେକ ଦିନ ଫାଙ୍କା ହେଇଯାଇଛି, ଆଜି ଦେଖି ମାନେ ଦେଖା ହେଲା, ତାଙ୍କର ସାନ୍ନିଧ୍ୟ ଲାଭ କଲି। ପ୍ରକୃତରେ କେହି ଯଦି ଏ ଆଲୋଚନାର ଭିତର ଦେଇ ସେଇ ବଞ୍ଚିବା ବଢ଼ିବାର ରାହା ଟିକକ ପାଇଥାଏ, ଭାବିବି ଶ୍ରମ ସାର୍ଥକ ହେଲା। ପ୍ରକୃତରେ ତାଙ୍କର କଥା କହିକି ଶେଷ କରାଯାଇପାରେ ନାହିଁ। To define him is to limit him. ତାଙ୍କୁ ବାକ୍ୟ ଦ୍ୱାରା ବ୍ୟକ୍ତ କରିବା ହିଁ ହେଉଛି ତାଙ୍କୁ ଛୋଟ କରିଦେବା। ମୂଳ କଥା ହିଁ ହେଉଛି ସେଇ ବିଧିଦାତା ବିଧାତାଙ୍କର ବୈଧି ବିଧାନକୁ ମାନି ଚାଲିବା। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମମାନଙ୍କର କେଉଁଥିରେ ସ୍ୱାର୍ଥ ତାହା ତୁମେମାନେ ନ ଜାଣିଲେ ବି ପରମ ପିତାଙ୍କ ଦୟାରୁ ଏଇ ବେକୁବୁ ବ୍ରାହ୍ମଣ ତାହା ଭଲ ଭାବେ ହିଁ ଜାଣେ। ତେଣୁ ତାର କଥା ଗୁଡ଼ିକୁ ବେକୁବି ଭଳି ମାନି ଚାଲିଲେ ହିଁ ତୁମେମାନେ ପରମ ମଙ୍ଗଳର ଅଧିକାରୀ ହେଇପାରିବ। ସମୟ ତ ସରି ଆସୁଛି, ତଥାପି ଦାଦାଙ୍କ ପରାମର୍ଶ ନେଇକି ଏଇ ବାଣୀଟି କହିକି ପ୍ରସଙ୍ଗ ରଖିଦେଉଛି। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହୁଥିଲେ, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ବୃତ୍ତି ପ୍ରବୃତ୍ତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନି ସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ, ତୁମେମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଏ ଯେ ସମ୍ପର୍କ, ଏ ସମ୍ପର୍କ ଏଇ ଜନ୍ମର ନୁହେଁ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଶ୍ରୀ ଶ୍ରୀ ଠାକୁର ପଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି ତୁମେ ଥିଲ ବେଥେଲହେମର ସୁଷୁପ୍ତ ପୁରବାସୀ। ମୁଁ ଯେବେ ବୁଦ୍ଧ ଥିଲି ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବ ଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନର ନାରୀ। ପୁଣି ମୁଁ ଯେତେବେଳେ ନଦୀଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତନାମ ଓ ସଦ୍ଗୁରୁ ଏଇ ଦୁଇ ମହାଶରଣରେ ତୁମେ ହୁଅ ପୂଜାରୀ, ମୁଁ ହେବି ନାଉରୀ, ପାରି କରି ନେବି ଜୀବନ ଜୁଆର। ମୋତେ ଦିଅ ହୃଦୟର ସିଂହାସନ, ମୁଁ ଦେବି ସ୍ୱର୍ଗ ରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ, ତୁମେ ହେବ ଅସ୍ଥି ବୃଦ୍ଧି ଯାଜନ ଜୈତ୍ର ପରମାନନ୍ଦ ପ୍ରେମ ପୁଷ୍ଠ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ।